ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଆଜି ହରିଦ୍ୱାର କୁମ୍ଭ ମେଳାରେ ପ୍ରଥମ ସାହି ସ୍ନାନ। ମହାଶିବରାତ୍ରି ଅବସରରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆଜି ମହାଶିବରାତ୍ରି ଅବସରରେ ହରିଦ୍ୱାରରେ 2021 କୁମ୍ଭମେଳାର ପ୍ରଥମ ସାହି ସ୍ନାନ ଆୟୋଜନ କରାଯାଇଛି। 2021 କୁମ୍ଭମେଳା କାର୍ଯ୍ୟକ୍ରମ ସାରଣୀରେ ଥିବା ପ୍ରମୁଖ କାର୍ଯ୍ୟକ୍ରମରେ ଚାରୋଟି ସାହି ସ୍ନାନ ଏବଂ ନଅଟି ଗଙ୍ଗା ସ୍ନାନ ରହିଛି। ସେପଟେ ମହାଶିବରାତ୍ରି ଉପଲକ୍ଷେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଲେଖିଛନ୍ତି, ମହାଶିବରାତ୍ରିର ପବିତ୍ର ବେଳାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଦେବୀ ପାର୍ବତୀ ଏବଂ ଭଗବାନ ଶିବଙ୍କ ବିବାହର ପବିତ୍ର ବାର୍ଷିକୀ ଭାବେ ପାଳିତ ଏହି ଉତ୍ସବ ସମଗ୍ର ମାନବକୁଳ ଲାଗି ମଙ୍ଗଳମୟ ହେଉ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରୁ ନିଖୋଜ ନାବାଳକ ପୁରୀରୁ ଉଦ୍ଧାର। ଭୁବନେଶ୍ୱରରୁ ନିଖୋଜ ହୋଇଯାଇଥିବା ଜଣେ ନାବାଳକ ପୁରୀରୁ ଉଦ୍ଧାର ହୋଇଛି। ଖବର ପାଇବା ପରେ ପରିବାର ଲୋକେ ପୁଅକୁ ପୁରୀରୁ ଆଣି ଘରକୁ ଫେରିଛନ୍ତି। ନିଖୋଜ ହୋଇଯାଇଥିବା ନାବାଳକ ହେଉଛି ଭଞ୍ଜନଗର ବେତାର ଗ୍ରାମର ମମତା ପଣ୍ଡାଙ୍କ ପୁଅ ବବଲୁ ପଣ୍ଡା। ସ୍ୱାମୀ କୃପାସିନ୍ଧୁ ପଣ୍ଡାଙ୍କ ମୃତ୍ୟୁ ପରେ ମମତା ପୁଅଙ୍କ ସହ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଭିତରେ ରହି ଏକ ଫ୍ୟାକ୍ଟ୍ରିରେ ଚାକିରି କରନ୍ତି। ମଙ୍ଗଳବାର ସକାଳେ ବବଲୁ ସାଇକେଲ ଧରି ପଳାଶୁଣି ଆଡ଼େ ଯାଇଥିଲା। ଜାତୀୟ ରାଜପଥ ଦେଇ ପୁଣି ଥରେ ମଞ୍ଚେଶ୍ୱରକୁ ଫେରିବାକୁ ଚାହିଁଥିଲା। ହେଲେ ଅଣ୍ଡରପାସ୍ ଦେଇ ରସୁଲଗଡ଼ ଆଡ଼କୁ ଆସିବା ବେଳେ ରାସ୍ତା ଜାଣି ନ ପାରିବାରୁ ସେ ପୁରୀ ବାଇପାସ୍ ଦେଇ ଚାଲି ଯାଇଥିଲା। ସାତ ଶଙ୍ଖ ପର୍ଯ୍ୟନ୍ତ ସାଇକେଲ ଚଳାଇ ଚାଲିଯିବା ପରେ ବବଲୁ ଥକି ଯାଇଥିଲା। ସେଠାରେ ଭୁବନେଶ୍ୱରକୁ ବାଟ ପଚାରିବାରୁ କେହି ପୁରୀ ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ ବବଲୁକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ଉପସ୍ଥାପନ କରାଇଥିଲେ। ପରବର୍ତ୍ତୀଟି ହେଲା, ମମତା ବାନାର୍ଜୀଙ୍କ ବଳାଗଣ୍ଠି ଓ କାନ୍ଧରେ ଆଘାତ ଲାଗିଛି। ନନ୍ଦୀଗ୍ରାମରେ ଆହତ ହୋଇ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଳାଗଣ୍ଠି ଓ କାନ୍ଧ ହାଡ଼ରେ ଭୀଷଣ ଆଘାତ ଲାଗିଥିବାରୁ ତାଙ୍କୁ 48 ପର୍ଯ୍ୟବେକ୍ଷଣରେ ରଖାଯିବ ବୋଲି ଡାକ୍ତରମାନେ କହିଛନ୍ତି। ଆଇପିଜିଏମ୍ଆର୍ ଆଣ୍ଡ ଏସ୍ଏସ୍କେଏମ୍ର ଡାକ୍ତର ଏମ୍ ବନ୍ଦୋପାଧ୍ୟାୟ କହିଛନ୍ତି, ପ୍ରାଥମିକ ପରୀକ୍ଷାରୁ ଜଣାପଡ଼ିଛି ଯେ ତାଙ୍କ ବାମ ଗୋଡ଼ର ବଳାଗଣ୍ଠି ହାଡ଼ରେ ଭୀଷଣ ଆଘାତ ଲାଗିଛି ଓ ବାମ ପାଦ କ୍ଷତାକ୍ତ ହୋଇଛି। ତାଙ୍କର ଡାହାଣ କାନ୍ଧ, ବାହୁ ଓ ବେକରେ ମଧ୍ୟ ଆଘାତ ଲାଗିଛି। ଅଘଟଣ ପରଠାରୁ ଛାତିରେ ଯନ୍ତ୍ରଣା ହେବା ସହ ଅଣନିଶ୍ୱାସୀ ଲାଗୁଥିବା କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଡାକ୍ତରୀ ପର୍ଯ୍ୟବେକ୍ଷଣରେ ରଖାଯିବ। ପରବର୍ତ୍ତୀଟି ହେଲା, ବିଶ୍ୱ କିଡନୀ ଦିବସ। କିଡନୀ ରୋଗରେ ଆକ୍ରାନ୍ତ 50,000 ଲୋକ। କରୋନା ସମୟରେ ଡାୟାଲିସିସ୍ ସୁବିଧା ନ ପାଇ ଶତାଧିକ ମୃତ। ଓଡ଼ିଶାରେ ଦିନକୁ ଦିନ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ରୋଗର ସ୍ଥିତି ଉଦ୍ବେଗଜନକ ହେବାକୁ ଲାଗିଛି। ଏବେ ପୁଣି କିଡନୀ ରୋଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି କରୋନା ମହାମାରୀ। ଏହି ସମୟରେ ଡାୟାଲିସିସ୍ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କିଡନୀ ରୋଗୀ। ଓଡ଼ିଶାରେ ବର୍ଷକୁ ହାରାହାରି ଭାବେ 3ରୁ 4 ହଜାର ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବିଗତ 10ରୁ 15 ବର୍ଷ ମଧ୍ୟରେ ପ୍ରାୟ 50,000ରୁ ଅଧିକ ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଏକ ବେସରକାରୀ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ଏନେଇ କୌଣସି ସଠିକ୍ ତଥ୍ୟ ନାହିଁ କି ଏହାର ଆକଳନ ମଧ୍ୟ ଆଜି ପର୍ଯ୍ୟନ୍ତ କରାଯାଇପାରିନି। କେବଳ କଟକ ବଡ଼ ଡାକ୍ତରଖାନାର ତଥ୍ୟକୁ ଆକଳନ କଲେ ଜଣାଯାଏ ଯେ ଗଲା 2011ରେ 2195 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଡାୟାଲିସିସ୍ କରିଛନ୍ତି। କିନ୍ତୁ 10 ବର୍ଷ ଭିତରେ 2021ରେ ଏହି ସଂଖ୍ୟା ପାଖାପାଖି 19,000ରେ ପହଞ୍ଚିଛି। ଅର୍ଥାତ୍ ବର୍ଷକୁ 15ରୁ 1700 ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏସ୍ସିବିରେ ଡାୟାଲିସିସ୍ କରୁଥିବା ତଥ୍ୟରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। କେତେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ 11 ଓ 12 ତାରିଖରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଭଦ୍ରକ ଏବଂ 13 ଓ 14 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। ବାକି ଜିଲ୍ଲାଗୁଡ଼ିକର ପାଗ ମୁଖ୍ୟତଃ ଶୁଖିଲା ରହିବ। 15 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଏହି ସମୟରେ ଦିନ ଓ ରାତିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ବାରିପଦାରେ 1 ମିଲିମିଟର ବର୍ଷା ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ଥିଲା। ପରବର୍ତ୍ତୀଟି ହେଲା, ମହାନଦୀ ଟ୍ରିବ୍ୟୁନାଲକୁ 3 ବର୍ଷ, ତଥାପି ଆଶ୍ୱସ୍ତି ମିଳିନି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦର ବିଚାର ପାଇଁ ଗଠିତ ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ଆଜି 3 ବର୍ଷ ପୂରଣ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ 19 ଥର ଶୁଣାଣି ହେବା ସହିତ ଆପୋଷ ସମାଧାନ ଲାଗି ଅନେକ ଉଦ୍ୟମ ହୋଇଥିଲେ ମଧ୍ୟ ଏହି ଦିଗରେ ନା କୌଣସି ଅଗ୍ରଗତି ହୋଇଛି, ନା ଓଡ଼ିଶାକୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିଛି। ବିବାଦ ଯେଉଁଠି ଥିଲା, ଏବେ ବି ସେଇଠି ରହିଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବଣ୍ଟନ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର 12 ମାର୍ଚ୍ଚ 2018ରେ ମହାନଦୀ ଟ୍ରିବ୍ୟୁନାଲର ଗଠନ କରିଥିଲେ। ଟ୍ରିବ୍ୟୁନାଲ 13 ଅକ୍ଟୋବର 2018ରୁ ଶୁଣାଣି ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 19ଟି ଶୁଣାଣି କରିସାରିଛି। ତଥାପି ମାମଲା କୌଣସି ପ୍ରକାର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରିନାହିଁ। ପରବର୍ତ୍ତୀଟି ହେଲା, ସୁରକ୍ଷା ଦେଲା ପ୍ରକୃତି, ବର୍ଷାରେ ଭିଜିଲା ଶିମିଳିପାଳ। ଶେଷରେ ପ୍ରକୃତିକୁ ରକ୍ଷା କଲା ପ୍ରକୃତି। ଶିମିଳିପାଳ ଜୈବ ମଣ୍ଡଳରେ ଲେଲିହାନ ଅଗ୍ନିଶିଖାକୁ ପ୍ରଶମିତ କରିଛି ଅଦିନିଆ ବର୍ଷା। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ପିଠାବଟା ଉତ୍ତର ଓ ଦକ୍ଷିଣ, ଡୁକୁରା, ବାଙ୍ଗିରିପୋଷି, କରଞ୍ଜିଆ, ଠାକୁରମୁଣ୍ଡା, ପୋଡ଼ାଡିହା ଆଦି ରେଞ୍ଜରେ ବର୍ଷା ହୋଇଛି। ଅଧିକାଂଶ ରେଞ୍ଜରେ ହାଲୁକା ବର୍ଷା ହୋଇଥିବା ବେଳେ ପିଠାବଟା ରେଞ୍ଜରେ କୁଆପଥର ସହିତ ବର୍ଷା ହୋଇଛି। ସେହିପରି କପ୍ତିପଦା, ଦେଉଳି, ବୈଶିଙ୍ଗା ଆଦି ବନାଞ୍ଚଳରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ବର୍ଷା କାରଣରୁ ବନାଗ୍ନି ଲିଭୁଥିବା ଦେଖିବାକୁ ମିଳିଛି। ପିଠାବଟା ରେଞ୍ଜରେ ଗତକାଲି ଦିନବେଳେ ନିଆଁ ଜଳୁଥିବା ଦେଖାଯାଇଥିଲା, ମାତ୍ର ବର୍ଷା ପରେ ଏହା ଲିଭିଯାଇଛି। ଜଙ୍ଗଲ ନିଆଁ ଲିଭିବା ସହିତ ଉତ୍ତପ୍ତ ପରିବେଶ କ୍ରମଶଃ ଶୀତଳ ହୋଇଛି। ବାରିପଦା ଡିଏଫ୍ଓ ସନ୍ତୋଷ କୁମାର ଯୋଶୀଙ୍କ ସୂଚନା ଅନୁଯାୟୀ ଶିମିଳିପାଳରେ ଗତ ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ ପ୍ରାୟ 600 ଫାୟାର ପଏଣ୍ଟ ଥିଲା। ମାତ୍ର ଗତକାଲି ଏହି ସଂଖ୍ୟା 10କୁ ଖସି ଆସିଥିଲା। ଆଜି ଏହା ପ୍ରାୟ ଶୂନ ରହିଛି। ତଥାପି ନିଆଁ ଲିଭା କାର୍ଯ୍ୟରେ 90ଟି ସ୍କ୍ୱାଡ୍, 8ଟି ଗାଡ଼ି ସହିତ 44ଟି ବ୍ଲୋଅର ମେସିନ୍ ଲାଗିଛି। ତେବେ ବର୍ଷା କିନ୍ତୁ ନିଆଁ ଲିଭାଇବାରେ ଆହୁରି ଅଧିକ ସହାୟକ ହେବ ବୋଲି ଶ୍ରୀ ଯୋଶୀ କହିଛନ୍ତି। ପରବର୍ତ୍ତୀଟି ହେଲା, ଦିନକୁ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟୀକା, 46 ଲକ୍ଷ ବରିଷ୍ଠ ନାଗରିକ ଟୀକା ନେବେ। ରାଜ୍ୟରେ ବରିଷ୍ଠ ନାଗରିକ ଟୀକାକରଣ ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ଦିନକୁ 1 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଟୀକା ଦେବାକୁ ସରକାର ଯୋଜନା କରିଛନ୍ତି। ଏଥିପାଇଁ ଜିଲ୍ଲାୱାରୀ ଦୈନିକ ଟାର୍ଗେଟ ସ୍ଥିର କରାଯାଇଛି। ଜିଲ୍ଲାରେ ବରିଷ୍ଠ ନାଗରିକଙ୍କ ସଂଖ୍ୟାକୁ ବିଚାରକୁ ନେଇ ଏହି ସଂଖ୍ୟା ଧାର୍ଯ୍ୟ ହୋଇଛି। ଗଞ୍ଜାମ ଜିଲ୍ଲାରେ ଦିନକୁ ସର୍ବାଧିକ 8413 ବରିଷ୍ଠ ନାଗରିକଙ୍କୁ ଟୀକା ଦେବା ପାଇଁ କୁହାଯାଇଛି। ଏହି ତାଲିକାର ଦ୍ୱିତୀୟରେ ଅଛି କଟକ, ତୃତୀୟରେ ରହିଛି ମୟୂରଭଞ୍ଜ। ମୋଟ ଉପରେ ରାଜ୍ୟର 46,32,365 ବରିଷ୍ଠ ନାଗରିକଙ୍କୁ ଟୀକା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗତକାଲି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ପି.କେ. ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସିଡିଏମ୍ଓ ଓ ପିଏଚ୍ଓ ମାନଙ୍କୁ ଏହି ପ୍ରସଙ୍ଗରେ ଚିଠି ଲେଖିଛନ୍ତି। ଜିଲ୍ଲା ହେଲ୍ଥ ଟିମ୍ ସହ ଭିଡିଓ କନଫରେନ୍ସିଂରେ ବରିଷ୍ଠ ନାଗରିକ ଟୀକାକରଣ ପ୍ରସଙ୍ଗରେ ଶ୍ରୀ ମହାପାତ୍ର ଆଲୋଚନା କରିଥିଲେ। ଦିନକୁ 1 ଲକ୍ଷ ଲୋକଙ୍କୁ ଟୀକା ଦେବା ପାଇଁ ଆବଶ୍ୟକ ପ୍ରସ୍ତୁତି କରିବା ପାଇଁ ସେ କହିଥିଲେ। ପରବର୍ତ୍ତୀଟି ହେଲା, ବିଶ୍ୱର ସବୁଠୁ ଦାମିକା ଔଷଧ, ଦାମ 18 କୋଟି। ଜାଣନ୍ତୁ କେଉଁ ରୋଗ ପାଇଁ ବ୍ୟବହାର ହେବ ଏହି ଔଷଧ। ସାଧାରଣତଃ ରୋଗ ବିରଳ ହୋଇଥିଲେ ତାର ଚିକିତ୍ସା କଷ୍ଟସାଧ୍ୟ ହୋଇଥାଏ କିମ୍ବା ଅଧିକ ମହଙ୍ଗା ହୋଇଥାଏ, ଯାହା ସାଧାରଣ ଲୋକଙ୍କ ପାଇଁ ଅସମ୍ଭବ ହୋଇଥାଏ। ଠିକ୍ ସେହିଭଳି ଏକ ବିରଳ ରୋଗ ପାଇଁ ଔଷଧ ବାହାର କରିଛି ବ୍ରିଟେନ। ବିଶ୍ୱର ସବୁଠୁ ଦାମୀ ଔଷଧ ଜୋଲଜେନ୍ସମାକୁ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ମଞ୍ଜୁର କରିଛି। ନୋଭାର୍ଟିସ୍ ଜିନ୍ ଥେରାପି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଔଷଧର ଗୋଟିଏ ଡୋଜ୍ର ମୂଲ୍ୟ ପ୍ରାୟ 17.9 ଲକ୍ଷ ପାଉଣ୍ଡ ବା 18 କୋଟି ଟଙ୍କା। ଏହି ଔଷଧ ବିରଳ ଧରଣର ଆନୁବଂଶିକ ବ୍ୟତିକ୍ରମ ଦୂର କରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ବିଶେଷ କରି ପକ୍ଷାଘାତ, ମାଂସପେଶୀରେ ଦୁର୍ବଳତା ଓ ଚାଲିବାରେ ଅବନତି ଘଟାଉଥିବା ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ପରି ବିରଳ ତଥା ଘାତକ ଆନୁବଂଶିକ ରୋଗକୁ ଏହା ଭଲ କରିପାରିବ ବୋଲି ଏନ୍ଏଚ୍ଏସ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ କହୁଛି, ରାଜ୍ୟର 499 ସ୍ଥାନରେ ଜଳୁଛି ଜଙ୍ଗଲ, 67 ସ୍ଥାନରେ ବଡ଼ ଧରଣର ନିଆଁ। ଏପଟେ ଟାସ୍କ ଫୋର୍ସ କହୁଛି, ଓଡ଼ିଶାରେ କମୁଛି ଜଙ୍ଗଲ ନିଆଁ। ଓଡ଼ିଶାରେ ଜଙ୍ଗଲର ନିଆଁ ମଙ୍ଗଳବାର ତୁଳନାରେ ଗତକାଲି କମିଥିବା ନେଇ ରାଜ୍ୟ ସରକାର କହୁଥିବା ବେଳେ କିଛି ଭିନ୍ନ ତଥ୍ୟ ଦେଉଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ। 24 ଘଣ୍ଟାରେ ଓଡ଼ିଶାରେ ପୁଣି ନିଆଁ ବଢ଼ିଛି ବୋଲି ଏଫ୍ଏସ୍ଆଇ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ରାଜ୍ୟର 290ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ବେଳେ 34ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଥିଲା। ଆଉ ଗତକାଲି ଅପରାହ୍ନରେ ଏଫ୍ଏସ୍ଆଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟର 499ଟି ଜଙ୍ଗଲ ଜଳୁଛି ଏବଂ 67ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଛି। ମୟୂରଭଞ୍ଜ ବାରିପଦା ଡିଭିଜନରେ ନିଆଁର ପରିମାଣ କମିଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବଢ଼ିଛି।
ନୂଆପଡ଼ା, କୋରାପୁଟ, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାର ଏକାଧିକ ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ମମତାଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ଚିକିତ୍ସିତ ଥିବା ନେଇ ଚିନ୍ତା ପ୍ରକଟ କଲେ ନବୀନ। ମମତା ବାନାର୍ଜୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ଚିକିତ୍ସା ଥିବା ନେଇ ଚିନ୍ତା ପ୍ରକଟ କଲେ ନବୀନ। ସେହିପରି ମମତାଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ନନ୍ଦୀଗ୍ରାମରେ ଆହତ ହୋଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ପୂର୍ବରୁ ନାମାଙ୍କନ କରିବା ପାଇଁ ନନ୍ଦୀଗ୍ରାମ ଯାଇଥିଲେ ମମତା। ଆଉ ଅପରାହ୍ନରେ ସେ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି, ତାଙ୍କ ଉପରକୁ ଆକ୍ରମଣ ହୋଇଛି। ତାଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଆଘାତ କରିବାକୁ ଉଦ୍ୟମ ହୋଇଛି। ପରବର୍ତ୍ତୀଟି ହେଲା, ବଢ଼ିଲା କରୋନା ଗ୍ରାଫ। ଦିନକରେ 22,000ରୁ ଅଧିକ ସଂକ୍ରମିତ, 126 ମୃତ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି। କିଛି ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲେ ହେଁ ଦୈନିକ ସଂକ୍ରମଣ 20,000 ଭିତରେ ରହୁଥିଲା। ହେଲେ ଗତକାଲି ଦୈନିକ ସଂକ୍ରମଣ 22,000 ପାର କରିଛି। ସେହିପରି ଏହି ପ୍ରାଣଘାତୀ ଭାଇରସ ଗୋଟିଏ ଦିନରେ 126 ଜଣଙ୍କ ମୁଣ୍ଡ ନେଇଛି। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ 13,000 ପାର କରିବାରୁ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା କୁହାଯାଉଛି। ବର୍ଦ୍ଧିତ ସଂକ୍ରମଣକୁ ଦେଖି ସରକାର ଓ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିବା ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ କରୋନା ସଂକ୍ରମିତ ବଢୁଥିବାରୁ କିଛି ସ୍ଥାନରେ ଆଂଶିକ ଲକଡାଉନ ମଧ୍ୟ ଲାଗୁ କରାଯାଇଛି। କେନ୍ଦ୍ରୀୟ ଟିମ୍ ବି ସ୍ଥିତି ଅନୁଧ୍ୟାନ କରୁଛି। ତଥାପି ରାଜ୍ୟରେ ସଂକ୍ରମିତ ହାରରେ ବ୍ରେକ୍ ଲାଗୁନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆଉ 22,854 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,12,85,561ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 1,09,38,146 ଜଣ ସୁସ୍ଥ ହୋଇସାରିଲେଣି। 24 ଘଣ୍ଟାରେ 18,100 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାର ଅର୍ଥ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 1,89,226 ରହିଛି। ଅନ୍ୟପକ୍ଷରେ 24 ଘଣ୍ଟାରେ କରୋନା 126 ଜଣଙ୍କ ମୁଣ୍ଡ ନେବାରୁ ମୋଟ ମୃତ୍ୟୁ ସଂଖ୍ୟା 1,58,189ରେ ପହଞ୍ଚି ଯାଇଛି।